ମାନବ ଜାତିର ଅମାନବୀୟ କାଣ୍ଡ। ତୁଣ୍ଡବିହୀନ ହାତୀକୁ ନିର୍ମମ ପ୍ରହାର। ବର୍ବର ତଥା ଅମାନୁଷିକ କାଣ୍ଡର ଦୟନୀୟ ଉଦାହରଣ। ନିରୀହ ହାତୀଟି ମାଡ଼ ଖାଇ ଚିତ୍କାର କରୁଥିଲେ ବି ଦୁଇ ଜଣ ନିର୍ଦ୍ଦୟୀ ମାହୁନ୍ତ କିନ୍ତୁ ଅଟକି ନଥିଲେ। ନିଜ କ୍ରୋଧକୁ ଶାନ୍ତ କରିବା ପାଇଁ ଦୁଇ ମଣିଷ ରୂପୀ ସଇତାନ ଅତି ନିର୍ମମ ଭାବେ ହାତୀଟିକୁ ବାଡ଼ିରେ ପିଟି ଚାଲିଥିଲେ। ତାମିଲନାଡୁ ଥେକ୍କମପଟ୍ଟି ଅଞ୍ଚଳର 19 ବର୍ଷୀୟା ମାଇ ହାତୀ ଜୟମାଲ୍ୟଥା ବୋଲ ନ ମାନିବାରୁ ଦୁଇ ମାହୁନ୍ତ ଭିନିଲ କୁମାର ଓ ଶିବ ପ୍ରସାଦ କ୍ରୋଧ ଜର୍ଜରିତ ହୋଇ ମାରି ଚାଲିଥିଲେ। ଆର୍ ଅଖିଲେଶ ନାମକ ଜଣେ ପର୍ଯ୍ୟଟକ ଏ ଭିଡିଓକୁ ଉତ୍ତୋଳନ କରି ସୋସିଆଲ ମିଡିଆରେ ସେୟାର କରିବା ସହ ହିନ୍ଦୁ ଧର୍ମ ଓ ପରୋପକାରୀ ଦେବୋତ୍ତର ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ତାଜା ରିପୋର୍ଟ ଅନୁଯାୟୀ ଭିଡିଓଟି ଭାଇରାଲ ହେବା ପରେ ଦୁଇ ମାହୁନ୍ତଙ୍କୁ ନିଲମ୍ବିତ କରାଯାଇଛି। ତାଛଡ଼ା ଗତକାଲି ସନ୍ଧ୍ୟାରେ ଜଙ୍ଗଲ ବିଭାଗ ତାଙ୍କୁ ଗିରଫ କରିଛି।